ପୁସ୍ତକ ନିର୍ଜନତାର ସହଚର, ଭାଗ 54, ବିଷୟ ହିମାଳୟରେ ପ୍ରବେଶ। ନିର୍ଜନତାର ସହଚର ପ୍ରସଙ୍ଗର ଆହୁରି ଆଗକୁ। ଫୁଲଗୁଡ଼ିକ କହିଲେ, ପ୍ରିୟ, ତୁମେ ବୁଦ୍ଧିମାନ। ସେହି ବୁଦ୍ଧିହୀନ ଲୋକାଳୟକୁ ତ୍ୟାଗ କରି ଆମ ସାଥିରେ ହସିବା ଖେଳିବା ପାଇଁ ଏଠିକି ଆସିଛ। ଯଦି ଚାହଁ ତେବେ ଆମ ଭଳି ଅକିଞ୍ଚନଠାରୁ ଜୀବନ ବିଦ୍ୟାର ଏକ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଶିକ୍ଷା କରିପାର। ମୋ ମସ୍ତକ ଶ୍ରଦ୍ଧାରେ ଅବନତ ହୋଇପଡ଼ିଲା। ମିତ୍ର, ତୁମେ ଧନ୍ୟ। ସ୍ୱଳ୍ପ ସାଧନ ସମ୍ପନ୍ନ ହେଲେ ମଧ୍ୟ ଜୀବନ କିପରି ଅତିବାହିତ କରିବାକୁ ପଡ଼େ ସେହି କଳାରେ ତୁମେ ନିପୁଣ। ଆମେ କେବଳ ମନୁଷ୍ୟ ଜାତି ମିଳିଥିବା ସୌଭାଗ୍ୟର ସଦ୍ବ୍ୟବହାର ଶିଖିନାହୁଁ, ଅସନ୍ତୁଷ୍ଟ ଜୀବନଯାପନ କରୁଛୁ। ମିତ୍ର, ତୁମେ ପ୍ରକୃତ ଉପଦେଶକ। ବାଣୀରେ ନୁହେଁ, କର୍ମରେ ଶିକ୍ଷା ଦେଇଛ। ହେ ସହଚର, ମୁଁ ଏଠାକୁ ଶିକ୍ଷା କରିବାକୁ ଆସିଛି। ତୁମଠାରୁ ଅନେକ କିଛି ଶିଖିପାରିବି। ପ୍ରକୃତ ମିତ୍ର ଭଳି ମୋତେ ଶିକ୍ଷା ଦେବାରେ ସଙ୍କୋଚ କରିବ ନାହିଁ। ହସମୁଖ ପୀତବର୍ଣ୍ଣର ଫୁଲଗୁଡ଼ିକ ଖିଲି ଖିଲି ହୋଇ ହସି ଉଠିଲେ। ସେମାନେ ମୁଣ୍ଡ ହଲାଇ ସ୍ୱୀକୃତି ଦେଉଥିଲେ। କହିଲେ, ଶିକ୍ଷା କରିବାର ଇଚ୍ଛୁକ ବ୍ୟକ୍ତିର ବହୁତ ଶିକ୍ଷକ ଏ ଦୁନିଆରେ ରହିଛନ୍ତି, କିନ୍ତୁ ଆଜି ଶିକ୍ଷା କରିବାକୁ ଚାହୁଁଛି କିଏ? ସମସ୍ତେ ନିଜକୁ ବହୁ ଉଚ୍ଚ ଶିକ୍ଷିତ ମନେକରି ପ୍ରକୃତ ଶିକ୍ଷା ପ୍ରତି ମୁହଁ ମୋଡ଼ି ଦେଉଛନ୍ତି। ଶିକ୍ଷା କରିବା ପାଇଁ ଯଦି ହୃଦୟର ଦ୍ୱାର ଉନ୍ମୁକ୍ତ କରାଯାଏ, ତେବେ ପ୍ରବାହିତ ପବନ ଭଳି ପ୍ରକୃତ ଶିକ୍ଷା ହୃଦୟ ମଧ୍ୟକୁ ପ୍ରବେଶ କରିବା। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।